ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ହାପି ସାବିତ୍ରୀ। ତ ସାବିତ୍ରୀର ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆମର ସକାଳୁ ଆମେ, ମୋର ତ ଅଫିସ୍ ଷ୍ଟାର୍ଟ ହେଇଯାଇଛି। ସକାଳୁ ସକାଳୁ ଭାବିଥିଲି ପୂଜା କରିବା ପାଇଁକା, କିନ୍ତୁ ହେଇପାରିଲାନି। ଆକ୍ଚୁଆଲି ସବୁ ଜିନିଷ ପୁଣି କଟାକଟି, ଫଳ ସବୁ ହେରିକା କରିକି କରିବାକୁ ପଡ଼େ। ତ ଏବେ ସବୁ କଟାକଟି କରିକି ଆସି ଯାଉଛି, ଏବେ ପୂଜା କରିବି। ଏନେ ପାଖାପାଖି 8:30 ହେଇଗଲାଣି। ପୂଜା ଏବେ କରିହେବନି, କାହିଁକିନା ଅଧାରୁ ପୂଜାରୁ ମୋତେ ଉଠିବା ପାଇଁ ଭଲ ଲାଗିବନି। ତ ଯାଉଛି, ଏବେ ମୋର ଅଛି ମିଟିଂ, ମିଟିଂଟା ଗୋଟେ ସାରିଦେବି, ତାପରେ ହେଉଛି ଯାଇକି ପୂଜା ଆରମ୍ଭ କରିବି। ତ ମୁଁ ଗୋଟେ ଶାଢ଼ୀ ପିନ୍ଧି ପକେଇଛି। ଏ ଶାଢ଼ୀଟା ମୋ ପାଖରେ ବହୁତ ଦିନ ହେଲାଣି ଥିଲା, କେଉଁ ଅକେଜନ୍ରେ ମୋତେ ଆକୁ ମୁଁ ପିନ୍ଧି ପାରୁନଥିଲି, ତ ଆଜି ଆକୁ ପିନ୍ଧି ନେଇଛି। ତ ଯାଉଛି ଏବେ ପୂଜା କରିନିଏ, ତାପରେ ହେଉଛି ନାଇଁ, ଆଗ ମିଟିଂ ଆଟେଣ୍ଡ କରିନିଏ। ମାନେ ଏଇଭଳିଆ ଗେଟଅପ୍ରେ ମିଟିଂ କଲାବେଳେ କେମିତି ଲାଗୁଥିବ ଆପଣ ବୁଝିପାରୁଥିବେ। ଲକିଲି ଆମକୁ କ୍ୟାମେରା ଅନ୍ କରିବାକୁ କୁହାହେଉନି, ନହେଲେ ପୁରା ଭଲସେ ଜାଣିପାରନ୍ତି ଆମେ କେଉଁ ବେଶଭୂଷାରେ ରହିକିରି ମାନେ ମିଟିଂ ସବୁ ଆଟେଣ୍ଡ କରୁଛୁ। ତ ଯାଉଛି ଏବେ ସବୁ ମାନେ ମିଟିଂଟା କରିନିଏ, ତାପରେ ପୂଜା କଲାବେଳେ ନିଶ୍ଚିତ ରୂପେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ହେଉଛି ପୂଜା ଆରମ୍ଭ ହେଇଗଲା। ଆଉ ଆମେ ବୋଉ ଆଉ ମୁଁ ମିଶିକି ଘରେ ପୂଜା କରିନେଲୁ। ମନ୍ଦିର ଯିବାର ପ୍ଲାନ୍ ହେଉଛି ଡ୍ରପ୍, କାହିଁକିନା ମୋର ସକାଳୁ ଏପର୍ଯ୍ୟନ୍ତ ମିଟିଂ ହିଁ ସରୁନି, ତ ମୁଁ ଆଉ କ'ଣ ଯିବି ଆଉ ହେଉଛି ମନ୍ଦିର। ସେଇଥିପାଇଁକା ଆପଣମାନଙ୍କୁ ପୁରା ପୂଜା ଯାକ ଯାହା ବି ମୁଁ ଆପଣମାନଙ୍କ ପାଇଁକା ରଖିଛି କ୍ଲିପ୍ସ, ସେଥିରେ ଆପଣ ଶୁଣିପାରୁଥିବେ ପୁରା ହେଉଛି ମିଟିଂ ଚାଲିଛି, ତା ଭିତରେ ପୁରା ପୂଜା ଚାଲିଛି। ତ ମାନେ ମିଟିଂଟା ଏମିତି କି ଗୋଟେ ଥିଲା, ମାନେ ମୋର କିଛି ଏମିତି ଆକ୍ଟିଭ୍ ପାର୍ଟିସିପେଣ୍ଟ ନଥିଲା, ତ ସେଇଥିପାଇଁକା ମାନେ ତାରି ଭିତରେ ହିଁ ପୂଜା ସାରିନେଲୁ। କିନ୍ତୁ ତାପରେ ହେଉଛି ମେନ୍ ମେନ୍ ସବୁ ମିଟିଂ ଗୁଡ଼ାକ ରହିଲା। ଏ ମିଟିଂକୁ ବି ମାନେ ଏମିତି ଇଗ୍ନୋର କରିହେବନି, କାହିଁକିନା ଯାହା ବି ହେଲେ ଷ୍ଟାଫ୍ ମିଟିଂ ମାନେ ତ ମାନେ ରହିବାକୁ ପଡ଼ିବ ପ୍ରେଜେଣ୍ଟ। ତ ପୁରା ଆପଣମାନଙ୍କୁ ପୁରା ପୂଜା ଯାକ ଶୁଣାଯାଉଥିବ ଯେ ମିଟିଂ ଚାଲିଛି। ଆଉ ଏଇଠି ହେଉଛନ୍ତି ବୋଉ, ସବୁ କରିନେଉଛନ୍ତି, ତାଙ୍କୁ ସବୁ ବିଧିବିଧାନ ଜଣା, ତ ସେ କରିନେଉଛନ୍ତି ପୁରା। ଏଥର ଆକ୍ଚୁଆଲି ମାନେ ପ୍ରକୃତ ବିଧିବିଧାନରେ ହେଇଗଲା ପୂଜା। ଆମର ହେଉଛି ମାନେ ସାବିତ୍ରୀ ବ୍ରତରେ ହେଉଛି ଶିବ ପାର୍ବତୀଙ୍କୁ ପୂଜା କରାଯାଏ। କେହି ମାନେ କେଉଁଠି କେଉଁଠି ଲକ୍ଷ୍ମୀ ନାରାୟଣଙ୍କ ମାନେ ପୂଜା କରନ୍ତୁ, ଯଦି ଶିବ ପାର୍ବତୀଙ୍କ ମାନେ ନଥାଏ ପ୍ରତିମା। ତ ମୋ ପାଖରେ ଲକ୍ଷ୍ମୀ ନାରାୟଣଙ୍କର ଥିଲା, ତ ସେଇଥିପାଇଁକା ମୁଁ କରିନେଉଛି, କ'ଣ କହିଲେ, ଲକ୍ଷ୍ମୀ ନାରାୟଣଙ୍କ ପୂଜା ହିଁ। ତ ଚାଲନ୍ତୁ ଯିବା, ପୂଜା ସବୁ କେମିତି କ'ଣ ଚାଲିଛି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରୁଛି, ତ ପ୍ଲିଜ୍ ଦେଖିନିଅନ୍ତୁ। ତ ଏବେ ଆରାଉଣ୍ଡ 10:30, 11ଟା ହେଲାଣି। ମୁଁ ଆକ୍ଚୁଆଲି ଭାବିଥିଲି ଟିକେ ସକାଳୁ ନହେଲେ ପୁରା ମାନେ 8:30, 9ଟା ସୁଦ୍ଧା କରିନେବି, କିନ୍ତୁ ଇରାକୁ ସ୍କୁଲ ଛାଡ଼ିକି ସବୁ କରିହୁଏନି। ବହୁତ ଜଣ ସବୁବେଳେ କୋଶ୍ଚିନ୍ କରନ୍ତି କି ଇରା କାହିଁକି କୌଣସି ଫଙ୍କସନ୍ରେ ନାହିଁ, ମାନେ ଆମର ଋଷିର ଏକୋଇଶିଆ ହେଲା କି ଯାହା ବି ପୂଜା ହେଲା, ଆଜି ହେଉଛି ସାବିତ୍ରୀ, ତ ତାର ସ୍କୁଲଟା ମୁଁ କୌଣସି ପ୍ରକାର ମିସ୍ କରିବାକୁ ଚାହେଁନି। ଯେ ଏମିତି ତ ମାନେ ବହୁତ କମ୍ ଦିନ ସେ ସ୍କୁଲ ଯାଉଛି, ତ ଯେଉଁଦିନ ଯାଉଛି ସେ ଭଲରେ ଯାଉ।
Hearing about what other people are doing can be helpful almost immediately. If the situation changes and all of a sudden you're owning an app that you didn't have the day before. I had a question for Kathy.
ସୌଭାଗ୍ୟବତୀ ଧନବତୀ ହେବେ ସେ ପତିବ୍ରତା ସତୀ। ବୈଧବ୍ୟ ଦଶା ନ ଭୋଗିବେ, ମରଣେ ସ୍ୱର୍ଗ ପ୍ରାପ୍ତ ହେବେ। ଧର୍ମରାଜଙ୍କ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, ସଧବା ନାରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ମଧ୍ୟେ ଅଟେ ସେହି, ସେ କଥା ଶୁଣ ମନ ଦେଇ। କୌଶଲ୍ୟା ରାଣୀଙ୍କର ନାମ, ଧନ ଧାନ୍ୟରେ ରାଜ୍ୟ ପୂର୍ଣ୍ଣ। ପ୍ରଜା ବଳ ଅଶ୍ୱପତି ନ୍ୟାୟରେ ରାଇଜ ପାଳନ୍ତି। ରାଜରାଣୀଙ୍କ ବଡ଼ ଚିନ୍ତା, ନଥାଏ ପୁତ୍ର କି ଦୁହିତା। କୋଳରେ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ଡାକ ଦେଇ ରାଣୀଙ୍କ କୋଳରେ ଖେଳୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତେ ରାଜା ପାଶେ ରାଣୀ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ, ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ ବରଦାତ୍ରୀ। ଚାହିଁଥିଲେ ସାବିତ୍ରୀ ଅନ୍ତର୍ଧାନ ହେଲେ। ଯଜ୍ଞରେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଫେରି। ସପନେ ଦେଖିଥିଲେ ରାଣୀ ସେଥର ଥିର।
ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ଦେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟମ୍ବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ବିନା ମାଣ୍ଡବ୍ୟ ଋଷିବର ପ୍ରବେଶି ରାଜାଙ୍କ ନଅର। କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ମାତ୍ରକ ଅଛି ଲୋକଚାର, ମୁଁ ହେବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନେ ଦେଲେ ଦୋଚାରୁଣୀ ମୁଁ ହେବି ଭଲେ। ବିଧବା ପଛେ ହେବି ମୁହିଁ, ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଯତି ହୋଇଲେ ଆନନ୍ଦିତ ଅତି। କହିଲେ ଶୁଣ ମହାସତୀ, ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି, ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ ବିବାହ କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି। ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ ସାବିତ୍ରୀଙ୍କର ହସ୍ତଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାହିଁ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ।
Because of the weather. So this is our
Yeah, so I'm still waiting.
ଆସ।
କଣ?
କଣ? ଏ ଜଲ୍ଦି କାମ ସାର।
କେମିତି ଦେଖାଯାଉଛି ଟିକେ କୁହ।
ହୁଁ।
କେମିତି ଦେଖାଯାଉଛି? ମାନେ କହିବନି।
ଗୋଟେ ପଡ। ଗୋଟେ କ୍ୟାମେରାରେ ଏଥିରେ ଉଠେଇଲେ ଏଟାକୁ ଏମିତି ଟାଇମଟା। ହଁ, ସୌଭାଗ୍ୟବତୀ ଭବ।
ମତେ ପିନ୍ଧାଉନ।
ଆହା।
ହଉ, ଷ୍ଟାର୍ଟ କର। ଖାଇ ପିଇକି ବସିଛନ୍ତି।
ହଁ।
ଦେ, ମୋଡ଼ି ମାଡ଼ି ଦିଅ।
କଣ?
ସେ କହୁଛି କ'ଣ ଚାଲିଛି? ଆରେ, ଧରିକି ଟିକେ ଭଲରେ କରୁନ।
ଏଟା କଣ ଖରାପ କରୁଛି?
ଆଉ ମୋଡ଼ି ମାଡ଼ି ଦଉଛ ମୋ ହାତ ନା ଏଟା କ'ଣ? ନିଅ, ମଣିଷ ଭଳିଆ ସିନ୍ଦୁର ପିନ୍ଧିବ। ସେ ଯୋଉ ସିନ୍ଦୁର କଲିମାର।
କୋଉଟା ଏଇଟା ତ? କାହିଁ କାହିଁ ତ?
ରହି ତ, ସେ ଢାଳନି ମୋ ସିନ୍ଦୁର ପଡ଼ିଲେ ଭଲ ନୁହଁ।
ହଁ, ଏମିତି ବାଜିବେ।
ଏତେ ନାହିଁ।
ଏଟା କୋଉ ଜାଣିନି।
ଭାଇ, ମୋ ଫଟୋ ଏଇନେ ସବୁ ଗଲା।
ଦେ, ପୁରା ବଟନ ସବୁ କର।
ଦିଅ।
ହଁ?
ପାଉନା।
ଯା ଯା।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆପଣମାନଙ୍କୁ ମୁଁ ଆଗରୁ ଦେଖେଇଛି। ଏଇଟା ହେଉଛି ଯେଉଁ ଖଣ୍ଡୁଆଟା ମୁଁ କିଣିଥିଲି। ତାର ଏମିତିଆ ଗୋଟେ ମୋର ଥିଲା, ଗୋଟେ ପାଟ ଶାଢ଼ୀର ବ୍ଲାଉଜ୍ ଥିଲା ବଳିକି, ତ ତାର ମୁଁ ଏମିତି ଫ୍ରିଲ୍ କରିଦେଇଛି ହାତ ବାଲା। ତ ବହୁତ ସାରା ଏମିତି ପାଟକୁ ତ ଖାଲି ସିମ୍ପଲ୍ ପାଟ ବ୍ଲାଉଜ୍ ବି ପିନ୍ଧା ହୁଏନି, ବହୁତ ସାରା ଷ୍ଟାଇଲ୍ କରିକି ପିନ୍ଧା ହେଉଛି। ତ ମୁଁ ଗୋଟେ ସେମିତି ମାନେ କରିବା ପାଇଁ ଟ୍ରାଏ କରିଛି। କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ପୂଜା ସରିଗଲା, ଆପଣମାନେ ତ ଦେଖିଲେ, ମୁଣ୍ଡିଆ ବି ମାରିଦେଲି। ଏବେ ଭୋକରେ ପୁରା ଅଲଗା ପ୍ରକାର ମୁଣ୍ଡ ବୁଲେଇଲାଣି। ଯାହା ପଣ୍ଡା ଯେଉଁ ପାଣି ପିଆଇଦେଲେ, ସେତକ ଟିକେ ମୋତେ ବଞ୍ଚେଇ ଦେଇଛି। ଯାଉଛି ଏବେ ମୁଁ ଖାଇ ନେବି ଆଉ ଏ ଶାଢ଼ୀଟା ଚେଞ୍ଜ କରିଦିଏ, କାହିଁକିନା ଏବେ ସବୁ ମିଟିଂ ରହିବ, କିନ୍ତୁ ଏଇ ଚୁଡ଼ି ଫୁଡ଼ି ତକ ରହିବ। କାଲି ହେଉଛି ତାକୁ ଶୀତାଳିବି, ଆଜି ତ ଆଉ ସେସବୁ ମାନେ କରନ୍ତିନି। ତ କିନ୍ତୁ ଶାଢ଼ୀଟା ଚେଞ୍ଜ କରିଦିଏ। କିନ୍ତୁ ଶାଢ଼ୀଟା ଚେଞ୍ଜ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦେବି ବୋଲିକା ଭାବିଲି କି କେମିତି ଲାଗୁଛି ଶାଢ଼ୀଟା। ପ୍ଲିଜ୍ ମୋତେ କହିବେ। ମୋତେ ବହୁତ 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 ବଢ଼ିଆ ଲାଗୁଛି। ଆଉ ମୋର ସମସ୍ତଙ୍କୁ ତ ମୁଁ ମାନେ ଅଲରେଡ଼ି ଜାଣିସାରିବେଣି କି ମୋତେ ପାଟ ଶାଢ଼ୀ ହେଉଛି ମୋର ହେଉଛି ଅଲ୍ ଟାଇମ୍ ଫେଭରେଟ୍, ଯାହା ବି କଲର୍ ହେଇଥାଉ। ନାଲି କଲର୍ ହେଉଛି ଗୋଟେ ଯେଉଁ ସଧବା ସ୍ତ୍ରୀ ପାଇଁକା ଗୋଟେ ହେଉଛି ବହୁତ ହି ଡେଲିକେଟ୍ ଜିନିଷ। ଯେକୌଣସି ଆପଣ ମାନେ କହିଦେବେ, ଯେଉଁ ଏଜ୍ର ବି ଲୋକ କହିଦିଅନ୍ତୁ, ନାଲି କଲର୍ ସମସ୍ତଙ୍କ ଉପରେ ଛାଇଯାଏ। ତ ଯେତେବେଳେ ବି ହଉ, ଯଦି ଆପଣ ମାନେ ପିନ୍ଧି ପକେଇବେ ନାଲି ଶାଢ଼ୀ, ଗୋଟେ ନୂଆ ବୋହୂ ଲୁକ୍ ହିଁ ଆସିଯାଏ। ତ ମୋତେ ତ ମୋର ବହୁତ ପସନ୍ଦ। ଆଉ ଇଏ ଯେଉଁ ଗୋଟେ କଲର୍ କମ୍ବିନେସନ୍ ଯେଉଁ ଆମର ରହିଲା, ଏଇଟା କେଉଁ ବ୍ଲୁ କହନ୍ତି ୟାକୁ? ଇଙ୍କ ବ୍ଲୁ କହିପାରିବେ। ଇଙ୍କ ବ୍ଲୁକୁ ରେଡ଼୍, ତ ତାର କମ୍ବିନେସନ୍ଟା ମୋ ପାଖେ ବିଲକୁଲ ନଥିଲା, ତ ମୁଁ ସେଥିପାଇଁ କିଣିଦେଲି। ଆଉ ତାର ଆଞ୍ଚଳଟା ତ ଆପଣମାନଙ୍କୁ ଦେଖେଇଛି, କେତେ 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 ସୁନ୍ଦର ହେଇଛି ଦେଖନ୍ତୁ। ତ ୟାର ଏମିତି ଗୋଟେ ଗୋଟେ ଷ୍ଟ୍ରାଇପ୍ ପଡ଼ିଛି ବଡି ଯାକ। ତ ମୁଁ ଶାଢ଼ୀରେ ତ ବହୁତ ବର୍ଣ୍ଣନା କରିଦେଲି। ମୁଁ ବି ମାନେ ଭଲସେ ପୂଜା ହେଇଗଲା, ସେଇଟା ଗୋଟେ ବହୁତ ବଡ଼ ଇଏ ହେଲା। ମନ୍ଦିର ତ ଯାଇ ହେବନି ଆଜି, ଯେହେତୁ ଅଛି ଅଫିସ୍। ମୁଁ ଯାଏ ଆକୁ ସବୁ ଚେଞ୍ଜ କରିନିଏ। ତ ଚାଲନ୍ତୁ, ଆଉ ସବୁ ମାନେ ଯେଉଁ ପୂଜା ହେଇଥିଲା ଫଳ, ତାକୁ ସବୁ ଚକଟା ଚକଟି କରି ପଣ୍ଡାକୁ ଖାଇଦେଲେଣି, ବୋଉ ବି ଖାଇସାରିଲେଣି, ଖାଲି ମୁଁ ଅଛି ମାନେ ବାକି। ଆଉ ମୋ ପୁଅ ବି ଖାଇନଥିଲା, ପୁଅକୁ ବୋଉ ଏବେ ଖୁଆଇ ଦେଉଛନ୍ତି। ତ ମୁଁ ଯାଉଛି ଏବେ ଚେଞ୍ଜ କରିଦେବି। ଆଉ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମର ବିଚରା ଛୁଆ କେମିତି ପଡ଼ିଛି। ଲୋକମାନେ ଭାବୁଥିବ କି କେହି ପଚାରୁନାହାନ୍ତି ନା, ମାର ପୂଜା, ମୋ ଛୁଆଟା ଭୋକରେ ପଡ଼ିଛି ନା। ଆଉ ବୋଉ କେମିତି ଦେଖାଉଛନ୍ତି? ମୁଁ ବୋଉଙ୍କର ଏପର୍ଯ୍ୟନ୍ତ ଫଟୋ ଉଠେଇନି। ବୋଉ କେମିତି ଦେଖାଉଛନ୍ତି ଶାଢ଼ୀରେ ପ୍ଲିଜ୍ କହିବେ। ସେ କିଏ କହୁଛି? କିଏ କହୁଛି? କିଏ ସେଇଟା? ଆଈ ଖୁଆଇ ଦଉଛନ୍ତି, ମା ଆଭେଲେବୁଲ୍ ନାହିଁ। ମା ପୂଜାରେ ଥିଲା, ମା ସକାଳୁ କିଛି ଖାଇନି। ହଁ, ତୁ ଆମର ସୁନା ପିଲାଟା। ବୋଉଙ୍କ ଶାଢ଼ୀଟା କେମିତି ହେଇଛି ପ୍ଲିଜ୍ କହିବେ। ତ ସାଙ୍ଗମାନେ, ସରିଗଲା ପୂଜା ଆଉ ସମସ୍ତେ ଆମେ ଚେଞ୍ଜ ବି କରିନେଲୁ। ତ ଏବେ ହେଉଛି ମାନେ ସମସ୍ତଙ୍କ ଖାଇବା ପିଇବା ବି ହେଇଗଲା, ରୋଷେଇବାସ ବି ହେଇଗଲା। ମାନେ ଇରା ଆଉ ଇଏ ତ ଖାଇବେ, ତ ମାନେ ଖାଇବେ ନା, ତ ତାଙ୍କ ପାଇଁ ରୋଷେଇବାସ ସରିଗଲା। ତାପରେ ଆମେ ମା ଝିଅଟି ବସିଗଲୁ ଅଳତା ଲଗାଇବା ପାଇଁକା, କାହିଁକିନା ପୂଜାରୁ ସେ ଯେଉଁ ବାହାରିଥିଲା ଅଳତା, ସେଇଟା ଆମେ ଲଗାଉଛୁ। ଆଉ ଗୋଟେ ହାତରେ ରଖିକିରି କରି ହେଉନି ଆକ୍ଚୁଆଲି, ମାନେ କ୍ୟାମେରା ଧରିକି କରି ହେଉନି।
ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଥିଲା ଆମର ସାବିତ୍ରୀ ଓଷା। ଆପଣମାନଙ୍କ ତ ସାବିତ୍ରୀ ସରିବନି, ମୁଁ ବହୁତ ଦିନ ପରେ ପକାଉଛି, କାହିଁକିନା ଘରେ ଆକ୍ଚୁଆଲି ଟିକେ ଦେହ ଖରାପ ଚାଲିଛି। ଆପଣ ଜାଣିଥିବେ, ଗୋଟେ ଯେଉଁ ୱେଦର ଚେଞ୍ଜ ହେଉଛି ତ ଦେହ ଖରାପ। ଆଉ ଏଇଟା ହେଉଛି ଆମର ପଣା, ଏଇଟା ହେଉଛି ଆମର ଦିନ ଯାକର ଆହାର ହେଉଛି ବୋଉଙ୍କର ମୋର ହେଉଛି ଏତିକି। ତ କେମିତି ଲାଗିଲା ଆଜିର ପୂଜା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ହାପି ସାବିତ୍ରୀ, ଜୟ ଜଗନ୍ନାଥ।